26 ପରୀକ୍ଷା ବାତିଲ ନେଇ ଏନ୍ଟିଏ ଡିଜିଙ୍କର ବୟାନ। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ। ଏନ୍ଟିଏ ଡିଜି ସ୍ପଷ୍ଟ ଭାବରେ କହିଛନ୍ତି, ଯେହେତୁ ପିଲାଙ୍କ ହିତ ପାଇଁ ପରୀକ୍ଷାକୁ ବାତିଲ କରାଯାଇଛି, ନୂଆ ପରୀକ୍ଷା ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। କିନ୍ତୁ ଏକ ସପ୍ତାହ ମଧ୍ୟରେ ପରୀକ୍ଷା ତାରିଖ ଘୋଷଣା ହେବ ବୋଲି କୁହାଯାଇଛି। ତ୍ରୁଟିଶୂନ୍ୟ ନିଟ୍ ପରୀକ୍ଷା ଆମେ କରିବୁ ବୋଲି ଏନ୍ଟିଏ ଡିଜି କହିଛନ୍ତି। ଆପଣ ଜାଣିଛନ୍ତି, ବାତିଲ ହୋଇଛି ନିଟ୍ ୟୁଜି 2026 ଏକ୍ଜାମ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏକ୍ଜାମକୁ ବାତିଲ କରାଯାଇଛି। ଆସିଥିବା ଅଭିଯୋଗର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ରହିଛି। ପରୀକ୍ଷାର୍ଥୀଙ୍କର ହିତ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ଜଣାଇଛି ଏନ୍ଟିଏ। ବର୍ତ୍ତମାନର ପରୀକ୍ଷା ପଦ୍ଧତି ମଧ୍ୟ ବଦଳାଇବାକୁ ଡିସିସନ ନିଆଯାଇଛି। ପରୀକ୍ଷା ପାଇଁ ପୁଣି ଥରେ ନୂଆ ତାରିଖ ଘୋଷଣା କରାଯିବ। ତା ସହିତ ସାନି ରେଜିଷ୍ଟ୍ରେସନ କିମ୍ବା ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ। 20ଟି ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ଆସିଥିଲା। 90ଟି ବାୟୋଲୋଜି, 30ଟି କେମିଷ୍ଟ୍ରି ପ୍ରଶ୍ନପତ୍ର ମେଳ ଖାଇଥିଲା। ମେ 3 ତାରିଖରେ ହୋଇଥିବା ପରୀକ୍ଷା ବାତିଲ। ପରୀକ୍ଷା ଦେଇଥିଲେ 22,79,000 ପରୀକ୍ଷାର୍ଥୀ। ତ ୟାରି ଭିତରେ ଯେତେବେଳେ ଗହନ ବନରୁ ଚେର ଅଣ୍ଡାଳିବ ସିବିଆଇ, କାହିଁକି ନା ଆପଣ ଜାଣିଛନ୍ତି, ଏଇ ମେ 3 ତାରିଖରେ ହୋଇଥିଲା ନିଟ୍ ୟୁଜି ପରୀକ୍ଷା, କିନ୍ତୁ ମେ 12 ତାରିଖରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପରୀକ୍ଷାକୁ ରଦ୍ଦ କରିଦେଲା। ଆଉ ବାତିଲ ପଛର କାରଣ ହେଉଛି ପ୍ରଶ୍ନପତ୍ର ଲିକ୍। ଅନିୟମିତତା ଅଭିଯୋଗ ଦର୍ଶାଇ ଏନ୍ଟିଏକୁ ପରୀକ୍ଷା ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ପୁଣି ଥରେ ହେବ ସାନି ପରୀକ୍ଷା, କିନ୍ତୁ କେବେ ହେବ ତାହା ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନି। ସେପଟେ ପରୀକ୍ଷା ରଦ୍ଦ ହେବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଏବେ ପ୍ରଶ୍ନ ଉଠିଛି, କେମିତି ଲିକ୍ ହେଲା ଏତେ ବଡ଼ ପରୀକ୍ଷାର ପ୍ରଶ୍ନପତ୍ର? ତଦନ୍ତରୁ ଜଣାପଡ଼ିଛି ଯେ ପରୀକ୍ଷା ପୂର୍ବରୁ ଏକ ଗେସ୍ ପେପର ନାଁରେ ଏକ ନକଲ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ବୁଲୁଥିଲା। ରାଜସ୍ଥାନ ଜୟପୁରରୁ ଏହି ପେପର ଲିକ୍ର ଚେର ମିଳୁଛି ଏବଂ ଯେତେବେଳେ ସିବିଆଇ ତଦନ୍ତ କରିବ, ପୁରା ଘଟଣାର ସତ ସାମ୍ନାକୁ ଆସିବ। ଏବଂ ଖୁବ୍ ଶୀଘ୍ର ଯେହେତୁ ସାନି ପରୀକ୍ଷାର ତାରିଖ ଘୋଷଣା ହେବ, ସାନି ପରୀକ୍ଷା ପାଇଁ ପ୍ରାର୍ଥୀଙ୍କୁ ପଞ୍ଜୀକରଣ କିମ୍ବା ଅତିରିକ୍ତ ଫି ଦେବାକୁ ପଡ଼ିବ ନାହିଁ। ଏପରିକି ଗତ 3 ତାରିଖରେ ସେମାନେ ଯେଉଁ କେନ୍ଦ୍ରରେ ପରୀକ୍ଷା ଦେଇଥିଲେ, ସେହି କେନ୍ଦ୍ରରେ ସାନି ପରୀକ୍ଷା ହେବ ବୋଲି କୁହାଯାଇଛି। ଗତବର୍ଷ ନିଟ୍ ପରୀକ୍ଷାର ରେଜଲ୍ଟ ଜୁନ୍ 14 ତାରିଖରେ ପ୍ରକାଶ ପାଇଥିଲା। ଏଥର ମଧ୍ୟ ଜୁନ୍ 15 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବାର ଯୋଜନା ଥିଲା, କିନ୍ତୁ ତା ପୂର୍ବରୁ ଦେଖିବା କି ସବୁକିଛି ଫସର ଫାଟିଯାଇଛି।
ଆମ ସହିତ କିଛି ପିଲା ଅଛନ୍ତି ଯେଉଁମାନେ ଚଳିତ ବର୍ଷ ନିଟ୍ ପରୀକ୍ଷା ଦେବା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଲଗାତାର 3 ବର୍ଷ ହେବ ନିଟ୍ ପରୀକ୍ଷା ସ୍କାମକୁ ନେଇ ଏବେ ସେମାନଙ୍କ ମନରେ ମଧ୍ୟ ଭୟ ଦେଖିବାକୁ ମିଳିଛି। ତାଙ୍କ ସହିତ ଆମେ କଥା ହେବା, ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କେତେ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ ନିଟ୍ ପରୀକ୍ଷା ଆପିୟର କରିବା। ଆଚ୍ଛା, ମୁଁ ପ୍ରଥମେ ଆପଣଙ୍କଠୁ ଜାଣିବି। ଦେଖନ୍ତୁ, ପରୀକ୍ଷା ଏବେ ବେଶୀ ଚ୍ୟାଲେଞ୍ଜ ନା ପରୀକ୍ଷା ଦେଇ ସାରିବା ପରେ ରେଜଲ୍ଟ ବାହାରିବା ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି?
ପରୀକ୍ଷା ଦେବାଟା ଆକ୍ଚୁଆଲି ବହୁତ ବଡ଼ ଚ୍ୟାଲେଞ୍ଜିଂ ଜିନିଷଟା। ପୁଣି ଯଦି ରିନିଟ୍ ହେବ, 20-25 ଲକ୍ଷ ଷ୍ଟୁଡେଣ୍ଟସ୍ ମାନେ ଆଉ ଥରେ ଦେବେ, ତ ସେଇଟା ହାର୍ଡ଼ୱାର୍କ, ଯାହା ହାର୍ଡ଼ୱାର୍କ ସେମାନେ କରିଥିଲେ ସେଇଟା ପୁଣି କରିବାକୁ ପଡ଼ିବ। ତ ସେଇଟା ହିଁ ବହୁତ ବଡ଼ କନସର୍ନ ଆମ ପାଇଁ।
ବର୍ଷେ ହେଲାନି ପ୍ରିପେୟାର କରିଛି, ବଟ୍ I feel like ଯେଉଁ ଛୁଆମାନେ ମାଇଣ୍ଡ ସେଟ୍, ଲାଇକ୍ ଯେଉଁ ମାଇଣ୍ଡ ସେଟ୍ ଆସିକି ଦେଇଥିବେ ଏକ୍ଜାମ୍, ଆଉ ଯେବେ ରି ନିଟ୍ ଯେଉଁଟା, ଲାଇକ୍ ଯେବେ ତାଙ୍କୁ ନ୍ୟୁଜ୍ ମିଳିବ ଆଉ ମାଇଣ୍ଡ ସେଟ୍ ଡିଫରେଣ୍ଟ ଥିବ, ଆଉ ଅଧା ଛୁଆମାନେ ବୁଲିବାକୁ ଯାଇଛନ୍ତି, ତ ସେଇଆ।
ବର୍ଷ ବର୍ଷ ଧରିକି ନିଜକୁ ପ୍ରିପେୟାର କରୁଛନ୍ତି, ହଠାତ୍ ଆପଣଙ୍କର ପରୀକ୍ଷାକୁ ରଦ୍ଦ କରିଦିଆଯାଉଛି, ତ ୟାକୁ ନେଇ ଆପଣ କ'ଣ କହିବେ?
ଏଇଟା ତ ବହୁତ ହାର୍ଡ଼, ଆଉ ଥରେ ରିନିଟ୍ ହେଉଛି। ଯେଉଁମାନେ ପୁଣି ମାଇଣ୍ଡ ସେଟ୍ ରଖିଥିଲେ ଭଲ ଭଲ ମାର୍କର, ଭଲ ଭଲ ଏମ୍ ରଖିଥିଲେ ଭଲ ଭଲ କଲେଜର, ତ ସେମାନେ
ଓକେ, ନିଶ୍ଚିତ। ଆପଣ ଏବେ ନିଟ୍ ପ୍ରିପେୟାର ହେଉଛନ୍ତି, ମନରେ ଗୋଟେ ଡର ରହୁଛି କି ଯେ ନାଇଁ, ନିଟ୍ ପରୀକ୍ଷା ଦେବାଟା ଯେତିକି କଷ୍ଟ, ଏବେ ନିଟ୍ଟା ଭଲରେ କ୍ଲିୟର ହେଇକି ତାର ରେଜଲ୍ଟ ଆସିବାଟା ମାନେ କଷ୍ଟକର ହେଇପଡ଼ିଛି, କାରଣ ଲାଷ୍ଟ 3 ବର୍ଷ ଆମେ ଦେଖିବା ନିଟ୍ର ସ୍କାମ୍ ଦେଖିବାକୁ ମିଳୁଛି।
ଏଇନା କଟ୍ ଅଫ୍ସ ଲାଇକ୍ ବହୁତ ବେଶୀ ହେଉଛି ଆଣ୍ଡ it's really hard ମାନେ ପୋଜିସନ୍ ରଖିବା ଏମ୍ସ ଆଣ୍ଡ ଅଲ୍। ତ ଅବଭିୟସଲି ଅଗର ମାନେ ଲାଇକ୍ ରି ଏକ୍ଜାମ୍ ଦିଆଯିବ, ଇଟ୍ ମାଇଟ୍ ବି ଲାଇକ୍ ପେପରଟା ହାର୍ଡ଼ ହେଇପାରିବ ଆଣ୍ଡ ଅଲ୍, ସେଥିପାଇଁ କି ଇଟ୍ ଇଜ୍ ଡର ଲାଗୁଛି।
ଡର ଲାଗୁଛି।
2-3 ଇୟର୍ସ ଦେଉଛୁ ଆମେ ଗୋଟେ ବହୁତ ବଡ଼ ପରୀକ୍ଷା ପାଇଁ, ଡକ୍ଟର ହେବା ପାଇଁ, ଫ୍ୟୁଚର କଣ୍ଟ୍ରି, ମତଲବ ଫ୍ୟୁଚର ଡକ୍ଟର ହେବା ପାଇଁ କଣ୍ଟ୍ରିର। ତ ଅବଭିୟସଲି ସେଥିରେ ଯେତେବେଳେ ସ୍କାମ୍ ହେଉଛି ଗଲା 3-4 ବର୍ଷ ହେଲାଣି, ଆପଣ ଯେମିତି କହୁଛନ୍ତି, ତ ଅବଭିୟସଲି ମନ ଭିତରେ ଗୋଟେ ଡର ଥାଏ। ତ ଆମେ ସେଇଟାକୁ କାଢ଼ିବାକୁ ଗୋଟେ ଛୁଆର 3 ବର୍ଷର ଯେତେବେଳେ ହାର୍ଡ଼ୱାର୍କଟା ତାକୁ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ, ତ ସେଇଟା ତ ମେଣ୍ଟାଲି ବି ତାକୁ ବହୁତ ପ୍ରେସରାଇଜ୍ କରିକି ରଖିଥାଏ। ତ ସେଇଟା ଭଲ ହେଇପାରେ ମେ ବି ତାଙ୍କ ସିଷ୍ଟମ୍ ଯାହା ଥିବ, ବଟ୍ ଇନ୍ ଅ we କହିହେବନି ମ୍ୟାମ୍ କି।
ତ ଗୋଟେ ସିଷ୍ଟମକୁ ଆମେ ଦାୟୀ କରିବା କି? ଯେତେବେଳେ ଏନ୍ଟିଏ ଏକ୍ଜାମ୍ କରୁଛି, ସେ ନିଶ୍ଚିତ ଭାବରେ ନିଜକୁ ଉପରକୁ ଦୋଷ ନେଇକି ୟାକୁ ରିଫାଇନ୍ କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଚିନ୍ତା କରୁଛନ୍ତି କି?
ହଁ ମ୍ୟାମ୍, ଅବଭିୟସଲି ଯଦି ତାଙ୍କୁ ଲାଗିଲା କି ଏଇ ପେପରଟା ସେ ବହୁତ ହି ଇଜି ବନେଇଦେଲେ କି ଛୁଆମାନେ ଫୁଲ୍ ସ୍କୋର କରିପାରିଲେ, ତ ମେ ବି ସେଇମାନଙ୍କୁ ଯଦି ଫିଲ୍ଟର ଆଉଟ୍ କରିବାର ଅଛି କି ଆଙ୍କ ଭିତରୁ କିଏ ଆଉ ବେଷ୍ଟ।
7 मई को हमें एक सूचना प्राप्त हुई थी व्हिसल ब्लोअर के द्वारा 7 मई की रात को कि।
एग्जाम कंडक्ट होने के बाद एक कि उन्हें विसल ब्लोअर ने ये लिखा था कि उन्हें एग्जाम कंडक्ट होने के पहले एक व्हाट्सएप मिला था जिसमें कि कुछ प्रश्न थे जो कि एग्जाम से मैच कर रहे थे। हमारा परीक्षा, नीट की परीक्षा 3 मई को संपन्न हुई थी, पूरे सुचारू रूप से संपन्न हुई थी। हमने सभी लोगों को एश्योर किया था, स्टूडेंट्स को, पेरेंट्स को, सारे स्टेक होल्डर्स को कि इस बार नीट की परीक्षा बगैर किसी एरर के, बगैर किसी जीरो टॉलरेंस के साथ कराई जाएगी। और हमने परीक्षा के पहले जितने इनपुट्स आए थे उसकी सबकी जांच कराई थी, उनके ऊपर कार्रवाई करी थी। बहुत।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଜିତ ସାହୁ ହତ୍ୟା ମାମଲାରେ ଆଇଜି ସତ୍ୟଜିତ ନାୟକ ପ୍ରେସମିଟ୍ କରୁଛନ୍ତି। କ'ଣ କହୁଛନ୍ତି ସାମ୍ବାଦିକ ସମ୍ମିଳନୀ, ଆସନ୍ତୁ ଦେଖିବା।
In.